ହଁ, ବହୁତ ମାନେ ଚର୍ଚ୍ଚା ହେଉଛି, ବହୁତ ଆମକୁ ବି ବହୁତ କଷ୍ଟ ଲାଗିଲା। ଆଉ ସେ ମୀରା ଯେହେତୁ ଆମର କିନ୍ନର ସମ୍ପ୍ରଦାୟର, ମାନେ ସେ ପାଇଁ ଆମକୁ ବହୁତ କଷ୍ଟ ଲାଗେ। ସେ ତ ବହୁତ ଭଲ ପାଆନ୍ତି ସମସ୍ତଙ୍କୁ, ଆଉ ଭଲ ପାଇ ଗୋଟେ ଭଲ ପାଇବା ହେଇଯାଇଛି, ତ ତାକୁ ତ ଆମେ କିଛି କରିପାରିବାନି। ଯେ ସ୍ତ୍ରୀ ଲୋକଟା ବି କେମିତି ସ୍ତ୍ରୀ ଲୋକ ସେ ତ କେମିତି ସେ ସ୍ତ୍ରୀ ତ ମୁଁ କହିବାକୁ ଚାହୁଁଛି, ସେ ସ୍ତ୍ରୀ ଲୋକ ଯେମିତି କାଲି ତ ମୀରା ଆମର ଆମ ସମୁଦୁଣୀ ଛାଡ଼ିକି ଗଲେ ତାଙ୍କୁ, ସେ ତ ରହିବା କଥା, ସେ ତ ରହିଲେନି, ତାଙ୍କୁ ଖାଇବା କଥା ବି ବୁଝିଲେନି। ତାଙ୍କୁ ଆଜି ଏବେ କେତେ ଟାଇମ୍ ହେଲା, ସେ ନିଜେ ଆସିଲେ, ନିଜେ ଖାଇବା ନେଇକି ତାଙ୍କର କ'ଣ ପସନ୍ଦ ନ ପସନ୍ଦ, ତାଙ୍କୁ ମାନେ କଅଁଳିଆ ଭାତ ପସନ୍ଦ ସବୁ ସେ ନେଇକି ଆଇଲେ, ସବୁ କଲେ। ଯଦି ଗୋଟେ ଲୋକ ଏତେ ତାଙ୍କୁ କେୟାର କରୁଛି, ଏତେ ତାଙ୍କୁ ଭଲ ପାଉଛି, ତ ସେ ଯିଏ ହେଲେ ବି ସ୍ୱାଭାବିକ ସେ ତାଙ୍କୁ ବେଶୀ ଭଲ ପାଇବେ ନା। ଆଉ ଇଏ ତ ନିଜ ସ୍ତ୍ରୀ ହେଇକି ବାହା ହେଇକି ସେ ତ ତାଙ୍କୁ କିଛି କେୟାର କରୁନାହାନ୍ତି କି ଆସୁନାହାନ୍ତି, କିଛି ନାହିଁ। ଆସିଲେ ଯେ ଦେଖିଦେଲେ, କାଲି ପଳେଇଲେ କୁଆଡ଼େ।
କେତେ ଦିନ ହେଲା କୋଉଠି ଥିଲେ?
ସେଇ ତ ମୁଁ କହୁଛି, ମୁଁ ବି ତ ସେ ଚାହୁଁଛି, ଏଦିନ ସେ କେଉଁଠି ଥିଲେ?
ବର୍ତ୍ତମାନ ଏଭଳିଆ ପରିସ୍ଥିତି ଛାଡ଼ିକି କେମିତି ରହୁଛନ୍ତି?
ସେଇ ତ ମୁଁ କହୁଛି, ସେ ଏତେ ପରିସ୍ଥିତି ହେଇଛି, ଯେତେ ଯାହାହେଲେ ବି ସ୍ୱାମୀମାନେ ତାଙ୍କୁ କଷ୍ଟ ହେବନି କି? ସେ ଆସି ତାଙ୍କୁ ରହିବା ପାଇଁ ତାଙ୍କୁ କେୟାର ନେବା କଥା, ତାଙ୍କୁ ଟିକେ ଦେଖିବା କଥା। ଦେଖିଲେନି, କିଛି ନାହିଁ। କାଲି ଆସିଲେ, ଆସିକି ଦେଖିଦେଲେ, ପଳେଇଗଲେ। ଏଇଟା କ'ଣ ଭଲ କଥା କି?
ବର୍ତ୍ତମାନ ଅଶୋକ ଦମ୍ପତି କାହା ନାଁରେ ଅଭିଯୋଗ ଦେବାକୁ ଯାଇଛନ୍ତି, କ'ଣ ଅଭିଯୋଗ କରିଛନ୍ତି?
ସେ ତାଙ୍କ ସ୍ତ୍ରୀ ନାଁରେ ଅଭିଯୋଗ ଦେବା ଯାଇଛନ୍ତି।
କ'ଣ ଅଭିଯୋଗ?
କ'ଣ ଅଭିଯୋଗ ତ ମୁଁ ଜାଣିନି ସେ କଥା। ଯାଇଛନ୍ତି କ'ଣ ଦେବା ପାଇଁ, ଆଉ ସେ କେମିତି ମାନେ ତାଙ୍କୁ କେୟାର କଲେନି କି କ'ଣ କଲେନି। ଆଉ କାଲି ତ
ଅଶୋକ ଦମ୍ପତିର ସ୍ତ୍ରୀ ଯେଉଁ କାଲି ଅଭିଯୋଗ କରିଥିଲେ ମୋ ସ୍ୱାମୀକି ତାଙ୍କ ପାଖରେ ଅଛି, ମୁଁ ନେବି ବୋଲି, ସେ ଆଜି ଗଲେ କୁଆଡ଼େ?
ସେଇ ତ ମୁଁ ତାଙ୍କୁ କହୁଛି, ସେ ଆଜି ଗଲେ କୁଆଡ଼େ? ଆଜି ତ ଆସିବା କଥା, ସେ ନିଜେ ସାଇନ୍ କରିବା କଥା, ଡିସଚାର୍ଜ କରିବା କଥା। ତ ସେ ତ ଆଇଲେନି, ଡିସଚାର୍ଜ କଲେନି। ଏବେ ଆମର ମୋ ସମୁଦୁଣୀ, ମୀରା ସମୁଦୁଣୀ ସବୁ ଡିସଚାର୍ଜ କରିବା ପାଇଁ ସବୁ ପେପର ସବୁ ସାଇନ୍ କଲେ। ସେ ତ ଏବେ ଆସିବା କଥା, ଏବେ ତ ପ୍ରେଜେଣ୍ଟ ରହିବା କଥା, ତ ପ୍ରେଜେଣ୍ଟ ବି ନାହାନ୍ତି।